କ'ଣ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ ପିଏମ୍ କିଷାନ 16ତମ କିସ୍ତି? ଏପରି କରନ୍ତୁ ଅଭିଯୋଗ। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ହିତାଧିକାରୀ, ତାହେଲେ ଆପଣମାନେ ପ୍ରତିବର୍ଷ ପାଉଛନ୍ତି, ଯାହାକି 2000 ପ୍ରତି 3 ମାସରେ ଆପଣମାନେ 2000 ଟଙ୍କା ପାଆନ୍ତି ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ସେଭଳି ଆପଣମାନେ ଯଦି ଏଇ 16ତମ କିସ୍ତି ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଯାହାକି ଆପଣମାନେ ଜାଣିପାରିବେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 16ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟିରୁ ଅଧିକ କୃଷକ ଆକାଉଣ୍ଟକୁ ଏହି ଅର୍ଥ ଟ୍ରାନ୍ସଫର କରାଯାଇଛି। ଏହା ବାବଦରେ 21,000 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ଏହା 2024 ପ୍ରଥମ କିସ୍ତି ହେଇଥିବା ବେଳେ ଯେକୌଣସି ହିତାଧିକାରୀଙ୍କ ଆକାଉଣ୍ଟକୁ ନ ଆସିଛି, ତେବେ ଏହି ସମ୍ବାଦରେ ତ ଦେଖନ୍ତୁ ଆପଣମାନେ କେମିତି ଅଭିଯୋଗ କରିପାରିବେ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କ ହିତାଧିକାରୀ ହୋଇଥିଲେ, ତେବେ ବୁଧବାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯଦି ଏହି କିସ୍ତି ଟଙ୍କା ନ ମିଳେ, ତେବେ ଆପଣମାନେ ଯୋଗାଯୋଗ କରିପାରିବେ। ଏହାଛଡ଼ା ଆପଣଙ୍କ ଏହି ହେଲ୍ପଲାଇନ୍ ନମ୍ବର, ଯାହାକି ଆପଣମାନେ ଦେଖନ୍ତୁ ଡିସ୍କ୍ରିପସନରେ ଦେଇଦେଉଛି। ତ ଦେଖନ୍ତୁ, ଏହି ହେଲ୍ପଲାଇନ୍ ଆପଣମାନେ ଦେଖିପାରିବେ, ସ୍କ୍ରିନ୍ରେ ମୁଁ ଦେଇଦେଉଛି, ଆପଣମାନେ ଏହି ନମ୍ବରରେ ମଧ୍ୟ ଫୋନ୍ କରିପାରିବେ। ତେବେ ଏହା ଆକାଉଣ୍ଟକୁ ଆସିଛି କି ନାହିଁ ତାହା ଜାଣିବା ଲାଗି ଆପଣମାନେ ୱେବସାଇଟ୍ରେ, ଯାହାକି ପିଏମ୍ କିଷାନ ୱେବସାଇଟ୍ରେ ଆପଣମାନେ ମଧ୍ୟ ଲଗ୍ଇନ୍ କରି ଆପଣମାନେ ମଧ୍ୟ ଚେକ୍ କରିପାରିବେ ଷ୍ଟାଟସ୍, ଯାହାକି ପିଏମ୍ କିଷାନ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଡିବିଟି ମାଧ୍ୟମରେ 2000 ଟଙ୍କା, ଯାହାକି ଏଇଭଳି ଆପଣମାନେ ଚେକ୍ କରିପାରିବେ। ଯାହାକି ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଖୁବ୍ ଶୀଘ୍ର ପାଇପାରିବେ।